ଆଜି ଯେଉଁ ଆମର ଅତିଥି ଆସି ପହଞ୍ଚିବେ, ଆମେ କରତାଳି ଦେଇ ଅନୁରୋଧ କରିବି ଆମ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ, ସିଏ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା। ସାର୍।
ପ୍ରଥମେ ନିଜକୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ସମର୍ପଣ କରିବା ପୂର୍ବକ ପୁଣି ମା ଗୁରୁତାରାଙ୍କ ପାଖରେ ନିଜକୁ ସମର୍ପିତ କରି ଆରମ୍ଭ କରୁଛି। ଆଜି ଅତ୍ୟନ୍ତ ଶୁଭ ଦିନ ଆମ ପାଇଁ। ଆମ ଗହଣରେ ଆଜି ଆସି ପହଞ୍ଚିଛନ୍ତି ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ। ସିଏ ଇତିହାସ ବିଭାଗରେ ପ୍ରଫେସର ରୂପେ।
ଅନୁଭବ ଥିଲା ସମସ୍ତଙ୍କୁ। ସେଇ ଦିବ୍ୟ ଅନୁଭବ ଶୂନ୍ୟବାଦ ମଧ୍ୟରୁ ମୁଁ ସ୍ୱାଗତ କରୁଛି ଶ୍ରଦ୍ଧେୟ ପିଲାମାନଙ୍କୁ। ଆମ ଅନୁଷ୍ଠାନ ପିଲାମାନଙ୍କର ଏବଂ ଏଠି ବହୁତ ବଡ଼ ବଡ଼ କଥା କହିବାର ଅଭ୍ୟାସ ଆମମାନଙ୍କର ଅନେକ ନେତୃବର୍ଗଙ୍କର ଅଛି, କିନ୍ତୁ ଆମେ ଯେଉଁ କାମ କରୁଛୁ ତାହା କେବଳ ଗ୍ରାସରୁଟ୍ ଲେଭେଲ ପାଇଁ କାମ କରୁଛୁ ଆମେ। ଯେଉଁମାନେ କି ନିହାତି ଗାଁରେ ରହନ୍ତି, ଗାଁ ଲୋକମାନଙ୍କର ଉନ୍ନତିରେ ଦେଶର ଉନ୍ନତି। ଆପଣମାନେ ସମସ୍ତେ ଜାଣିଥିବେ, ସମନ୍ୱିତ ଭାରତ ଆମର ବର୍ତ୍ତମାନ ଲକ୍ଷ୍ୟ। ସମନ୍ୱିତ ଭାରତ ବିନା ଆମ ଭାରତ ଉନ୍ନତି ହେଇପାରିବନି। ପ୍ରଧାନମନ୍ତ୍ରୀ ସେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିଛନ୍ତି। ସୋ ମୁଁ ସାର୍ମାନଙ୍କର କାର୍ଯ୍ୟକ୍ରମ ଦେଖିଥିଲି, ଗତ 6 ତାରିଖରେ ଆସିଥିଲି ତମ ସ୍କୁଲକୁ। I was very much pleased. ବହୁତ ଖୁସି ଲାଗିଲା ମୋତେ। ମୋର ଏତେ ଉତ୍କଣ୍ଠା ଆସିଲା, ଇମିଡ଼ିଏଟଲି I notice, ସେ କାର୍ଯ୍ୟକ୍ରମ ନୋଟିସ୍ ସବୁ କଲି, ଇମିଡ଼ିଏଟଲି ପଠେଇଲି ଆମର ଅନୁଷ୍ଠାନକୁ ଯେ ଏମିତି ଗୋଟେ ଅନୁଷ୍ଠାନ ଅଛି, ମଡେଲ ଅନୁଷ୍ଠାନ, ଯାହାକୁ ଆମେ ମଡେଲ କରିପାରିବା। ଓଡ଼ିଶାର ପିଲାମାନଙ୍କୁ ବିଭିନ୍ନ ଅନୁଷ୍ଠାନ ଭିଜିଟ୍ କରେ। ମୋର ଅବସର ପ୍ରାପ୍ତ ପରେ ମୁଁ ଏ କାମ କରୁଛି। ବର୍ତ୍ତମାନ ଗତ 32 ବର୍ଷ ହେଲା ମୁଁ ଜଡ଼ିତ ଅଛି ଇନକ୍ଲୁସିଭ ଏଜୁକେସନ ସହିତ। ଇନକ୍ଲୁସିଭ ଏଜୁକେସନ ହେଉଛି ଗୋଟେ ଅନୁଷ୍ଠାନ, ଏ ଅନୁଷ୍ଠାନରେ କାମ କରୁଛୁ ଆମେ, ଯାହାକି National Association for the Blind, ମାନେ ଦୃଷ୍ଟିବାଧିତ ବ୍ୟକ୍ତିମାନଙ୍କୁ ଦୃଷ୍ଟିମାନ ବ୍ୟକ୍ତିମାନଙ୍କ ସହିତ ସମାସ୍କନ୍ଦ କରି ଗଢ଼ି ତୋଳିବାର ଅଭିପ୍ରାୟ ଆମେ ନେଇଛୁ। ଏବଂ ପ୍ରତି ସ୍କୁଲରେ ସରକାର ବର୍ତ୍ତମାନ କ'ଣ କରିଛନ୍ତି ନା, ନର୍ମାଲ ପିଲାଙ୍କ ସାଙ୍ଗରେ ଦୃଷ୍ଟିବାଧିତ ପିଲାମାନଙ୍କୁ ପଢ଼େଇକିରି ତାଙ୍କ ଭିତରୁ ଯୋଉ ହୀନମନ୍ୟତାକୁ ବାହାର କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଗୋଟେ ପିଲା ଯଦି ଦୃଷ୍ଟିହୀନ ହେଇଗଲା, ତାକୁ ଆମେ କ'ଣ କୁଆଡ଼େ ପଠଉଛୁ? ରାସ୍ତାକୁ ପଠେଇ ଦଉଛୁ। କ'ଣ ପାଇଁ? ଟୁ କଲେକ୍ଟ ମନି, କିଛି ପଇସା ଯୋଗାଡ଼ କରିକି ଆଣିଲେ ସେ ଖାଇବା ପାଇବ। ଏଇ ଯୋଉ ଭିକ୍ଷାବୃତ୍ତି ଆମେ ଦେଖିଲୁ ସେଟାକୁ ଏବଂ ସେଇ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ 70 ମସିହାରୁ, 1970 ମସିହାରୁ ଗୋଟେ ଅନୁଷ୍ଠାନ କାର୍ଯ୍ୟ କରିଥିଲା, ତା National Association for the Blind. ଗତ 32 ବର୍ଷର ଯୋଉ କାର୍ଯ୍ୟ ମୁଁ କଲି, ମୁଁ ବହୁତ ସଂଘର୍ଷ କରିଛି। ସଂଘର୍ଷ କଥା ମୁଁ କହିବି ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନଙ୍କୁ, because ତମେ ଆଉ କିଛି ବୁଝିପାରିବନି। ଆମର ତ କାର୍ଯ୍ୟକ୍ରମ ଭିତରେ ବହୁତ ସାରା ବଡ଼ ବଡ଼ ସ୍ପିଚ୍ ଅଛି, ଯୋଉଟାକି ଇଂଲିଶରେ ବୁଝିପାରିବନି। ମୁଁ ଓଡ଼ିଆରେ କିଛି ବୁଝେଇବି ତୁମକୁ। ତ ସେଇ ଯୋଉ ଅନୁଷ୍ଠାନ 32 ବର୍ଷ ଏକ୍ସପିରିଏନ୍ସ ନେଇକରି ମୋତେ ସେମାନେ କହିଲେ ଏଇଠି ନିର୍ଦ୍ଦେଶକ ହେବା ପାଇଁ ଏବଂ ସେଇ ନିର୍ଦ୍ଦେଶନା କାର୍ଯ୍ୟରେ ବର୍ତ୍ତମାନ ରହିଛି, ଯୋଉଠିକି ଯୋଉ ଜାଗାରେ କିଛି ପ୍ରୋବ୍ଲେମ ରହିଛି, ସେମାନଙ୍କର ଆମେ ସର୍ଟ ଆଉଟ୍ କରୁଛୁ ଏବଂ ପିଲାମାନଙ୍କୁ ସ୍କଲାରସିପ୍ ବି ଆମେ ଆୱାର୍ଡ କରୁଛୁ। ଆଜି ବି ଯୋଉ ଯୋଉ ପିଲାମାନେ ଆମମାନଙ୍କ ଭିତରେ କିଛି।